ଯାଜପୁର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଲେ ନାମସୀ ଜାରିକା। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗୋବରଘାଟି ପଞ୍ଚାୟତର ବେଲହରୀ ଗ୍ରାମର ଆଦିବାସୀ ଝିଅ ନାମସୀ ଜାରିକା। ପିତା ମୋହନ ଜାରିକା, ମା ସାମ୍ବରୀ ଜାରିକା। ଆଜି ରାଜ୍ୟସ୍ତରରେ ଯାଜପୁର ଜିଲ୍ଲା ଓ ଗୋବରଘାଟି ପଞ୍ଚାୟତର ନାମ ରଖିଛନ୍ତି ନାମସୀ ଜାରିକା। ତାଙ୍କ ପାଇଁ ଜିଲ୍ଲା ଓ ପଞ୍ଚାୟତ ଗର୍ବିତ। ଆଦିବାସୀ ଅଞ୍ଚଳର ଝିଅ ଆଜି ରାଜ୍ୟସ୍ତରରେ ହକି ଦଳର ନେତୃତ୍ୱ ନେବା ପରେ ତାଙ୍କ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଏହି ଖୁସି ଖବର ପାଇ ସରପଞ୍ଚ ରତ୍ନାକର ଟିଉ, ସମିତି ସଭ୍ୟା ରୀନା ହିରବ୍ରୁ, ଶ୍ରମିକ ନେତା ସୁରେଶ କୁମାର ହାଇବ୍ରୁ ନାମସୀଙ୍କ ଘରେ ପହଞ୍ଚି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ସମ୍ବର୍ଦ୍ଧିତ କରିଥିଲେ ଓ ଗ୍ରାମବାସୀମାନଙ୍କୁ ମଧ୍ୟ ମିଠା ବାଣ୍ଟିଥିଲେ। ନାମସୀଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରିବା ସହ ଶୁଭକାମନା କରି ଆନ୍ତର୍ଜାତୀୟ ସ୍ତରରେ ନାଁ ରଖିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୋର ନାଁ ରୀନା ହେବ୍ରୁ। ମୁଁ ଗୋବରଘାଟି ପଞ୍ଚାୟତର ପିଏସ୍ ମେମ୍ବର। ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଆମର ଗୋବରଘାଟି ପଞ୍ଚାୟତର ଝିଅ ନାମସୀ ଜାରିକା ଷ୍ଟେଟ୍ ଲେଭେଲରେ ନାଁ କରୁଥିବାରୁ ଏବଂ ଆହୁରି ଆମେ ଆଶା କରୁଛୁ ଯେ ଆହୁରି ଷ୍ଟେଟ୍ ଲେଭେଲ ଛାଡ଼ି ସେ ନ୍ୟାସନାଲ୍ ଲେଭେଲ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନାଁ କରିବେ। ଆମର ପଞ୍ଚାୟତ ତରଫରୁ ଯାହା ବି ସହଯୋଗ ଆମେ କରିପାରିବୁ, ତା ପ୍ରତି ଆମେ ଆମର କର୍ତ୍ତବ୍ୟ ବହନ କରିବୁ। ଆଉ ଆମର ଆଶୀର୍ବାଦ ସବୁବେଳେ ରହିବ ଯେ ଏହିପରି ଝିଅ ଆହୁରି ବାହାରନ୍ତୁ, ଆମର ପଞ୍ଚାୟତରେ ଆହୁରି ବାହାରନ୍ତୁ, ଏହିପରି ଝିଅ ଏହିପରି ସୁନାମ ଅର୍ଜନ କରନ୍ତୁ ଏବଂ ଆମେ ବହୁତ ଗର୍ବିତ ଅନୁଭବ କରିବୁ। ଯେହେତୁ ମୁଁ ଜଣେ ମହିଳା, ତେଣୁ କରିକି ମୁଁ ମହିଳାମାନଙ୍କୁ ସପୋର୍ଟ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଆଗାମୀ ଦିନରେ ଏସବୁ ଯେତେ ବି ସ୍ପୋର୍ଟସ୍ କ୍ଷେତ୍ରରେ ପିଲାମାନେ ବାହାରିବେ, ଆମେ ଆମର କର୍ତ୍ତବ୍ୟ ନିର୍ବାହ କରିବାକୁ ପଛେଇବୁ ନାହିଁ।
ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବ ଆଣି ନାଁ ରଖିଥିବା ଝିଅକୁ ସାହାଯ୍ୟ ଓ ସହଯୋଗ କରିବେ ବୋଲି ଶ୍ରମିକ ନେତା ବାବୁଲି ଭାଇ କହିଛନ୍ତି ଯେ ଝିଅମାନେ କୌଣସି ବି ଗୁଣରେ କମ୍ ନୁହନ୍ତି। ଆଦିବାସୀ ସମ୍ପ୍ରଦାୟ ତଥା ଜିଲ୍ଲାର ଗର୍ବ ରଖିଥିବା ଝିଅ ନାମସୀ ପାଇଁ ଆମେ ସମସ୍ତେ ଗର୍ବିତ ଓ ଖୁସି ବୋଲି କହିବା ସହ ଟାଟା କମ୍ପାନୀ ପ୍ରଶାସନ ଆହୁରି ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଏବଂ ସେମାନଙ୍କ ପକ୍ଷରୁ 30,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ନାମସୀ ବର୍ତ୍ତମାନ ଯୁକ୍ତ 2 National Institute of Open Schooling ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। 5 ବର୍ଷ ପୂର୍ବେ କପିଳାସ ଗର୍ଲସ ହାଇସ୍କୁଲ ଢେଙ୍କାନାଳରେ ହକି ଖେଳୁଥିବା ବେଳେ ରାଉରକେଲା ସ୍ପୋର୍ଟସ୍ ଟିମ୍ ଆସି ତାଙ୍କୁ ନେଇ ତାଲିମ ଦେଇଥିଲେ। ପାନପୋଷ ସ୍ପୋର୍ଟସ୍ ହଷ୍ଟେଲରେ ରହି ଧୀରେ ଧୀରେ ରାଜ୍ୟସ୍ତରୀୟ ଖେଳାଳି ହୋଇ ଟାଟା ନୋଭେଲ ହକିରେ ବର୍ତ୍ତମାନ ଗୋଲ୍ ଇଣ୍ଡିଆ 2019ରେ ରାଜ୍ୟସ୍ତରର ଖେଳାଳି ଭାବେ ଟାଟା ନୋଭାଲ ହକିରେ ବର୍ତ୍ତମାନ ଗେଲ୍ ଇଣ୍ଡିଆ ଗେମ୍ରେ ଓଡ଼ିଶା ପାଇଁ ଅଧିନାୟକ ପାଇଁ ଚୟନ ହୋଇଛନ୍ତି।
ବହୁତ ଖୁସି ଲାଗୁଛି କି ମୋ ଏଇ ଆମର ଗାଁର ଆଉ ମୋ ମା' ବାପାମାନଙ୍କର ନାଁ ବି କରୁଛି, ଆଉ ମୋର ଓଡ଼ିଶାର ବି ଆଉ ଜିଲ୍ଲାର, ଯାଜପୁର ଜିଲ୍ଲାର ଆଉ ବେଲବାରୀ ଗାଁର ଆଉ ମୋ ମା' ବାପାମାନଙ୍କ ବି ନାମ କରୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
କ'ଣ ଦାୟିତ୍ୱରେ ଅଛ ଓଡ଼ିଶାରେ?
ଓଡ଼ିଶାରେ କ୍ୟାପ୍ଟେନ୍, ଗୋଟେ କ୍ୟାପ୍ଟେନ୍ ହେଇଥିଲି, ଓଡ଼ିଶା ଟିମ୍ର ଗୋଟେ କ୍ୟାପ୍ଟେନ୍ ଥିଲି।
ତ କ'ଣ ପିଲାମାନଙ୍କୁ କ'ଣ କହିବ, କାହାକୁ କାହାକୁ ଏଇ ଶ୍ରେୟ କାହାକୁ ଦେବ, ଏଇ ସଫଳତାର ଶ୍ରେୟ କାହାକୁ ଦେବ?
ମା ଫାଷ୍ଟ ହେଉଛି ମା ବାପା, ତାପରେ ଆମର ଗାଁ ଭାଇମାନେ ଆଉ ଏପଟେ ଆମର ଜିଲ୍ଲା ପାଇଁ।
କେଉଁଠୁ ଟ୍ରେନିଂ ନେଇଥିଲ ସବୁ ଖେଳ?
ଏଇଟା ଫାଷ୍ଟ ଟ୍ରେନିଂ ନେଇଥିଲି, ସେଇଟା ଇଏ ରାଉରକେଲାରେ ପାନପୋଷ ସ୍ପୋର୍ଟ ହଷ୍ଟେଲରେ।
ନା, ଆପଣଙ୍କ ଭଳି ଝିଅ ଆଗକୁ ବଢ଼ିବା ପାଇଁ ଝିଅମାନଙ୍କୁ କ'ଣ ଦେବେ?
କ'ଣ କହିବେ?
ମୁଁ ଯେବେ ଆସିବି ଛୁଟିରେ, ଛୁଟି ସବୁ ହୁଏ, ସେତେବେଳେ ଆସିବି, ସେତେବେଳେ ଟିକେ ଟିକେ ପ୍ରାକ୍ଟିସ୍ କରେଇବି ଆଉ ଆମର ଛୋଟ ଛୋଟ ଭଉଣୀମାନେ, ଭାଇମାନେ ବି ସେମାନଙ୍କୁ ଟ୍ରେନିଂ ଦେବି ଆଉ ଶିଖେଇବି। ମୋ ପାଇଁ ଆମର ଯେମିତିକି ଜିଲ୍ଲା ଆଉ ଓଡ଼ିଶା ପାଇଁ ସେ ଲେଭେଲରେ ସେମାନେ ବି ଖେଳିପାରିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ମୁଁ ଚେଷ୍ଟା କରିବି କି ଇଣ୍ଡିଆ ଖେଳିକିନା ଗୋଟେ କ୍ୟାପ୍ଟେନ୍ ବନିବି ଆମର ଇଏ ଇଣ୍ଡିଆ ଟିମ୍ର।
ସେ କେରଳ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶରେ ଖେଳିଛନ୍ତି। କଠିନ ପରିଶ୍ରମ ଓ ଏକାଗ୍ରତା ସହିତ ସଫଳତା ହାସଲ କରିଛନ୍ତି।
ଆମେ ପଞ୍ଚାୟତବାସୀ ବହୁତ ଗର୍ବିତ। ଆଦିବାସୀ ଝିଅ, ସୁକିନ୍ଦାର ଝିଅ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଏବଂ ଓଡ଼ିଶା ପାଇଁ ସେ ହକି ଦଳର ନେତୃତ୍ୱ ନେଉଛନ୍ତି। ସେଥିପାଇଁ ଆମେ ବହୁତ
କ'ଣ କାମନା କରିବେ ତା ଭବିଷ୍ୟତ, କ'ଣ କାମନା କରିବେ?
ଗର୍ବ ଏବଂ ଗୌରବ। ଆମେ କାମନା କରିବୁ ଆଗାମୀ ଦିନରେ ସେ ଯେମିତି ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ଯେମିତିକି ଭାରତବର୍ଷର ବି ନେତୃତ୍ୱ ନେଉ, ଭଲ ଭଲ ଆଚିଭମେଣ୍ଟ ଆଣୁ, ଏହା ଆମେ ଆଶା କରୁ।
ନାମସୀ ଭାଇ, ଆପଣଙ୍କର କ'ଣ ରହିବ, ଆପଣଙ୍କର
ବାର୍ତ୍ତା କ'ଣ ରହିବ?
ଏମିତି ଯଦି କିଛି ସିଚୁଏସନ୍ ଆସେ, ସହଯୋଗ କରିବାର, ତ ଆମେ ପଞ୍ଚାୟତ ତରଫରୁ ଆମର ଯେତିକି ସକ୍ଷମ ହୋଇପାରିବ ଆମେ ସହଯୋଗ କରିପାରିବୁ।
ଆମେ ତାକୁ ପରିଚୟ ଦେବୁ।
ମୋ ନାଁ ସୁରେଶ କୁମାର ହାଇବ୍ରୁ ଉର୍ଫ ବାବୁଲି ହାଇବ୍ରୁ, କଳିଙ୍ଗନଗର ଶ୍ରମିକ ସଂଘର ସଭାପତି।
ସାର୍, ଏଇ ଆଜିର ସମ୍ବର୍ଦ୍ଧନା କ'ଣ ପାଇଁ?
ଆଜିର ସମ୍ବର୍ଦ୍ଧନା ହେଉଛି, ଆଜି ଆମ ଗୋବରଡ଼ି ପଞ୍ଚାୟତ ପାଇଁ ବହୁତ ଗର୍ବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ପଞ୍ଚାୟତରୁ ଜଣେ ଆମର ସାନ ଭଉଣୀ ନାମସୀ ଜାରିକା, ଯିଏ ବର୍ତ୍ତମାନ ପ୍ରଥମ ଥର ଓଡ଼ିଶା ହକି ଟିମ୍ର କ୍ୟାପ୍ଟେନସି ଭାବରେ ନେତୃତ୍ୱ ନେଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷର ନେତୃତ୍ୱ ନେବେ ବୋଲି ଆମର ବିଶ୍ୱାସ ଅଛି।
ପ୍ରଥମ ଯେତେବେଳେ ଶୁଣିଲେ ଖବର, ଆପଣଙ୍କୁ କେତେ ଖୁସି ଲାଗିଲା?
ପ୍ରଥମ ଶୁଣିଲା ପରେ ତ ଆମ ଖାଲି ମୋ ଖୁସି ନୁହଁ, ସାରା ପଞ୍ଚାୟତରେ ସମସ୍ତେ ବହୁତ ଖୁସି, ମାନେ ବହୁତ ଖୁସି ଲାଗିଲା ଯେ ଆମ ପଞ୍ଚାୟତରେ ଗୋଟେ ଗୋବରଡ଼ି ପଞ୍ଚାୟତ, ଗୋଟେ ଆଦିବାସୀ ବହୁଳ ପଞ୍ଚାୟତ, ସେ ଆଦିବାସୀ ପଞ୍ଚାୟତରେ ଏଭଳି କ୍ରୀଡ଼ାର କୃତିତ୍ୱ ଅଛି, ପିଲାମାନଙ୍କର ଏତେ କ୍ୱାଲିଟି ଅଛି, ଯେଉଁଟାକି ପ୍ରଥମ ଥର ଆମେ ଜାଣିପାରିଲୁ। ଏବଂ ବର୍ତ୍ତମାନ ପଞ୍ଚାୟତ ସାରା ଲୋକ ଏବଂ ଆମେ ସମସ୍ତେ ଯେଉଁମାନେ ପଞ୍ଚାୟତର ମୁରବୀ ଅଛୁ, ପଞ୍ଚାୟତର ସରପଞ୍ଚ, ସମିତି ସମସ୍ତେ ମିଶିକି ଏଇ ପ୍ରତିଭାଟାକୁ, ଏଇ ସ୍ପୋର୍ଟସଟାକୁ କେମିତି ଆଗକୁ ବଢ଼େଇବୁ, ସେ ଦିଗରେ ଆମେ ଅଲରେଡ଼ି ଡିସିସନ୍ ନେଇସାରିଛୁ ଏବଂ ଆମେ ଏଟାକୁ ପୂର୍ଣ୍ଣ ନିଶ୍ଚୟ କରିବୁ।
ଝିଅ ବି କୌଣସି ଗୁଣରେ କମ୍ ନୁହନ୍ତି। ଏଇ ଝିଅକୁ ନେଇକି ଅନ୍ୟ ଝିଅମାନଙ୍କୁ ପଞ୍ଚାୟତରେ କ'ଣ ବାର୍ତ୍ତା ଦେବେ?
ନାଇଁ, ଏଟା ତ ବହୁତ ବଡ଼ କଥା। ବିଶେଷ କରି ଆଦିବାସୀ ଝିଅ ବି କାହାଠୁ କମ୍ ନୁହନ୍ତି, ଏଟା ହେଉଛି ସବୁଠାରୁ ବଡ଼ ଜିନିଷ କଥା। ଆଉ ତେଣୁକରି ଯଦି ଆଦିବାସୀ ଝିଅଙ୍କୁ ଏମିତି ଟିକେ ସ୍କୋପ୍ ମିଳେ, ବିଶେଷ କରି ମୁଁ ଆଶା କରିବି, ଯେହେତୁ ଆମର ଗୋବରଡ଼ି ପଞ୍ଚାୟତଟା ଇଣ୍ଡଷ୍ଟ୍ରି ଏରିଆ, ବିଶେଷ କରି ଟାଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି ଆମ ପଞ୍ଚାୟତରେ, ତେଣୁକରି ମୁଁ ଏବଂ ପଞ୍ଚାୟତ, ଆମ ଆଦିବାସୀ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତିମାନେ, ସମସ୍ତଙ୍କ ତରଫରୁ ଅନୁରୋଧ ଯେ ଟାଟା ଷ୍ଟିଲ୍ ଯଦି ଏଥିରେ ଆମକୁ ଟିକେ ସହଯୋଗ ଦେବ, ତାହେଲେ ଏ ପ୍ରତିଭା, ଏ ଯେଉଁ ସ୍ପୋର୍ଟସ୍, ଆଦିବାସୀ ପିଲାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ହକିରେ, ସୁନ୍ଦରଗଡ଼ ଭଳିଆ ଏ ଯାଜପୁର ଡିଷ୍ଟ୍ରିକ୍ଟ ବି ହେଇପାରିବ।
ଆଗକୁ ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲର ଅଧିନାୟିକା ହେବାର ସ୍ୱପ୍ନ ରଖିଛନ୍ତି। ଯାଜପୁରରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।